ଆଜି ରାନ୍ଧିବା ଆଲୁ ଦିଆ ମଟନ୍ ତରକାରୀ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ତାପରେ ଏବେ ମୁଁ ରୋଷେଇ କରିଦେଉଛି। ରୋଷେଇରେ କାଣା କରୁଛି ଆପଣମାନେ ଦେଖିବେ। ଆଜି ମୁଁ ରୋଷେଇରେ କରୁଛି ଆଲୁ ମଟନ୍ ତରକାରୀ। ଆଗରୁ ତ ମୁଁ ରେସିପି ଦେଇନି, ଖାଲି ମଟନ୍ ରେସିପି ଦେଇଛି। ଆଲୁ ଆଉ ମଟନ୍ ରେସିପି କେବେ ଦେଇନି। ଆଜି ମୁଁ ମଟନ୍ ରେସିପି କରୁଛି। ଚାଲନ୍ ଆପଣମାନେ ଦେଖିବେ ଆଲୁ ମଟନ୍ ଦିଆ ରେସିପି କେମିତି ମୁଁ ବନାଉଛି, ଆପଣମାନେ ଦେଖି ଚାଲନ୍ତୁ। କମ୍ ମସଲାରେ କମ୍ ତେଲରେ ମୁଁ ବନାଉଛି। ଚାଲନ୍ ଚାଲନ୍ ବନେଇଦେବା ଆଲୁ ମଟନ୍ ରେସିପି। ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ପୁରା। ଚାଲ ରେସିପିଟା କେମିତି ବନାଉଛି ଆପଣମାନେ ଦେଖିବେ। ଆଜି ଭାତ ତ ହେଇଯାଇଛି। ଆଉ ଏଇଟା ମାର୍କେଟରୁ ଏଇଟା ମଟନ୍ ଆଣିଛନ୍। ଦେଖନ୍, ମଟନ୍ ରେସିପି କରିବା। ଚାଲନ୍ ମୁଁ କାଣା କାଣା କେମିତି ରାନ୍ଧିବି ମଟନ୍ ଆପଣମାନଙ୍କୁ ଦେଖାଉଛି। ଚାଲନ୍ ଏବେ ମୁଁ ରୋଷେଇ କରିଦେବି। ଖାଲି ମଟନ୍ ରାନ୍ଧିବା, ଭାତ ତ ହେଇଯାଇଛି। ମଟନ୍ ସାଙ୍ଗରେ କିଛି ଦରକାର ନାହିଁ ନା, ମଟନ୍ ଆଉ ଭାତ ବହୁତ ଟେଷ୍ଟି। ହେଉଛି 200 ଟଙ୍କା। ଦେଖୁନ୍, ଆମେ ତ ଦୁଇ ଲୋକ, ସେଥିପାଇଁ ହେଇଯିବ 200 ଟଙ୍କା। ଦୁଇଥର ଖାଇଦେବା, ସକାଳୁ ଆଉ ସନ୍ଧ୍ୟାରେ। ଚାଲ ମୁଁ ପିଆଜଟା କାଟିଦେସି। ପିଆଜ କାଟି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି। ମସଲା କଷବାଟା ଷ୍ଟାର୍ଟ କଲି। ଦେଖନ୍ ମୁଁ କାଣା କାଣା ଦେଇଛି। ସୋରିଷ ତେଲରେ ମୁଁ ମଟନ୍ ରାନ୍ଧୁଛି। ଫାଷ୍ଟରେ ଦେଲି ତେଜପତ୍ର ଦେଲି ଦୁଇଟା, ତାପରେ ପିଆଜ କଟା ହେଲା ପିଆଜ ଦେଲି ତିନିଟା। ତାପରେ ପିଆଜ ଟିକେ ବ୍ରାଉନ୍ ହେଇଗଲା। ବ୍ରାଉନ୍ ହେଲା ପରେ ଦେଲି ଅଦା ରସୁଣ ପେଷ୍ଟ। ତାପରେ ଅଦା ରସୁଣ ପେଷ୍ଟକେ ଟିକେ ଭାଜିଦେଲି। ଭାଜି ସାରିଲା ପରେ ହଳଦୀ ପାଉଡ଼ର ଦେଲି ଆଉ ଲଙ୍କା ପାଉଡ଼ର ଦେଲି ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ଦେଲି ଆଉ ରାଗଟା ବି ଦେଲି। ତାପରେ ଦେଲି ଜିରା ପାଉଡ଼ର ଦେଲି, ଧନିଆ ପାଉଡ଼ର ଦେଲି। ସବୁ ମିକ୍ସରଟା ଆମେ ଜାଣା ଗୋଟାଟା ଭାଜିକିନା ମୁଁ ଗ୍ରାଇଣ୍ଡିଙ୍ଗ କର୍ସି ସେଟା ହିଁ ଦେଇଛି। ଚାଲନ୍ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ କେମିତି ହେଇଛି ମସଲାଟା, ଆପଣମାନେ ଦେଖନ୍ତୁ। କୁକର୍ରେ ରାନ୍ଧୁଛି କି ନି, ସେଥିର୍ଲାଗି ଦିଶୁଛି କି ନାହିଁ ଟିକେ ଦେଖନ୍। ମସଲା ବି ହେଇଯିବ, ଭାଜି ହେଇଯିବ, ଟିକେ ଭଲସେ ଭାଜିବା। କମ୍ ମସଲାରେ ମୁଁ ରାନ୍ଧୁଛି। ଆଲୁ ପକେଇବା, ଆଲୁ ଗୋଟେ ପକେଇବା ଆଉ ମସଲାଟା ପୁରା ଭାଜି ହେଇଯାଉ। ଭାଜି ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ ମୋର ମସଲାଟା ପୁରା ମସ୍ତ ଦେଖାଯାଉଛି। ମୁଁ ଆଲୁ କାଟିଦେସି। ଆଲୁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ବଡ଼ ସାଇଜ୍ରେ କଲେ ତ ବିଲିବନି, ଛୋଟ ସାଇଜ୍ କଲେ ବିଲିଯିବ। ଚାଲନ୍ ମୁଁ ବଡ଼ ବଡ଼ ସାଇଜ୍ରେ କରିକିନା କାଟୁଛି। ଚାଲ ଦେଖନ୍ ମୁଁ ଆଲୁକୁ ଦୁଇ ଦୁଇ ଫାଲ କରୁଛି। ଦେଖନ୍ ଇ ସାଇଜ୍ରେ କଲେ ହିଁ ଆଲୁଟା ବିଲିବନି, ନହେଲେ ମେଲ୍ଟ ହେଇଯିବ। ଏମିତି ଲମ୍ବା ଲମ୍ବା କଲେ ବି ଭଲ ଲାଗେ। ଦେଖ ତମେ ଏମିତି ବି କରିପାରିବ, ଏବେ ଏମିତି ବି କରିପାରିବେ। ଏମିତି କଲେ ବି ଭଲ ଲାଗେ, ଏମିତି କଲେ ବି ଭଲ ଲାଗେ, ବିଲିବନି। ଏତିକି ମୁଁ ଆଲୁ କାଟିଛି ଦେଖ। ତାପରେ ପାଣିରେ ଦେଇଦେବା ଆଲୁକୁ। ପାଣିରେ ତାର ମଇଳାଟା ସବୁ ପଲେଇଯିବ, ଟିକେ ବତରୁ। ଚାଲ ଭଜା ମସଲା କେମିତି ହେଲା ଦେଖିବା। ମସଲା ବି ପୁରା ବଢ଼ିଆ ହେଇଛି। ଦେଖନ୍ ଦେଖନ୍ ପୁରା ମସଲାଟା ଭାଜି ହେଇଯାଇଛି ପୁରା। ଦେଖନ୍ କେମିତି ଦେଖାଯାଉଛି କହିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ମସଲାଟା ତ ଭାଜି ହେଇଗଲା। ତାପରେ ଦେଇଦେବା ମଟନକୁ। ଦେଖନ୍ ମଟନକୁ ଦେଇଦେଉଛି। ଚର୍ବିଟା ପଛେ ଦେବା, ନହେଲେ ମେଲ୍ଟ ହେଇଯିବ, ବିଲି ଯାଇସି। ତାପରେ ଲୁଣ ଟିକେ ଦେବା। ଦେଖ ଲୁଣ ଦେଇଛି। ମଟନକୁ ପୁରା ଭଲସେ କଷିବା, ପାଣି ଦେବାନି।
ପାଣିଟା ଗରମ କରିଦେବା। ହେଇଗଲା, ତାପରେ ଢାଙ୍କି ଦେବା। ଏଇଟା ପରେ ଦେବା, ଆଲୁ ସାଙ୍ଗେ ଦେବା। ତାପରେ ମୁଇଁ ଗରମ ପାଣିଟା ଗରମ କରିଦେସି। ଏଇଟା ଅରୁଆ ଭାତ କରିଛି, ଦେଖ। ପାଣିଟା ବି ଗରମ କରିଦେଇଛି, ତାପରେ ଦେବା। ଭିଡ଼ିଓ କଣ୍ଟିନ୍ୟୁ ଥିଆ, ଟିକେ ଦେଖିଦେବା। ଦେଖ, ପୁରା ମସ୍ତ ହେଇଛି। ଅଳ୍ପ ପାଣି ଟିକେ ଦେବା। ପୁରା କଷି କଷି ତାକୁ ସିଝେଇବା, ତାପରେ ପାଣି ଦେଇକିନା ଆଲୁ ସିଝେଇବା। ଚାଲ ଟିକେ ଦେଖିଦେବା। ଯାଇଛି। ଦେଖନ୍, ପୁରା କଷି ହେଇଯାଇଛି। ତାପରେ ଏବେ ଆମେ ପାଣି ଦେବା। ଯେଉଁ ପାଣି ଗରମ କରିଥିନୁ, ସେ ପାଣିକି ହିଁ ଦଉଛି ମୁଁ। ତାପରେ ଦେଇଦେବା ଚର୍ବିକୁ। ତାପରେ ଦେଇଦେବା ଆଲୁକୁ। ଆଲୁଟା ଚୋପା ମୁଁ ରଖିଛି, ଚୋପା ଟିକେ ଥିଲେ ଭଲ ଲାଗେ, ବହୁତ ଟେଷ୍ଟି ବି ଲାଗେ। ହେଇଗଲା। ଆଉ ଅଳ୍ପ ଲୁଣ ଟିକେ ବି ଦେବା। ଆଲୁ ବି ମଟନ୍ ଭଳିଆ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ଦେଖ, ଲୁଣ ବି ଦେଇ ଦେଇଛି। ହେଇଯିବ। ଜୁସ୍ ରଖିବା, ସେଥିପାଇଁ ମୁଁ ଅଳ୍ପ ଆଉ ଅଧିକା ଟିକେ ପାଣି ଦେଇଛି। ତାପରେ ଗ୍ୟାସକୁ ହାଇରେ ରଖିବା। ତାପରେ କଲର୍ ବି ଦେଖନ୍ କେତେ ବଢ଼ିଆ ଆସିଛି, ଦେଖନ୍ ପୁରା। ଗ୍ୟାସକୁ ଢାଙ୍କି ଦେଲି। ତାପରେ 3 ହୁସିଲ ଆସିଲେ କାଢ଼ିଦେବା। ଭିଡ଼ିଓ କଣ୍ଟିନ୍ୟୁ ଥିଆନ୍, କେମିତି ଦେଖାଯିବ କାଢ଼ିଲେ ଆପଣମାନେ ଦେଖିବେ। ମାଂସଟା ପାଣି ଦେଇକିନା ଢାଙ୍କି ଦେଇଛି, 3 ହୁସିଲ ଆସିଲେ କାଢ଼ିଦେବା। କେମିତି ଦେଖାଯିବ ଭିଡ଼ିଓ କଣ୍ଟିନ୍ୟୁ ପୁରା ଥିଆ, କେମିତି ଦେଖାଯିବ ଆପଣମାନେ ଜାଣିପାରିବେ। ଆଉ ଫୁଲ୍ ୱାଚ୍ କରିବାଟା ପ୍ଲିଜ୍ ଟିକେ ଭୁଲିବେନି, ଫୁଲ୍ ୱାଚ୍ ହିଁ କରିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାଟା ଭୁଲିବେନି। ଦେଖ, ତା ହୁସିଲ ବି ଆସିଗଲାଣି, ଗୋଟେ ହୁସିଲ ଆସିଛି। ତାପରେ ମୁଁ ଇଆଡ଼େ କାଣା କରୁଛି ଦେଖ, ଏଇଟା ପୋଟଳ ଟିକେ ଚିପ୍ସ କରିଦେଉଛି। ହେଇଯାଇଥିବ, ଚିପ୍ସ ବି ହେଇଯାଇଛି, ପୋଟଳ ଚିପ୍ସ। ତାପରେ ମାଂସ ବି ହେଇଯାଇଥିବ, 2-3 ହୁସିଲ ଆସିଗଲାଣି। ତାପରେ କାଢ଼ିଦେବା, କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ ଟିକେ ଖୋଲିଦେବା କେମିତି ହେଇଛି। ଦେଖନ୍, ଦେଖନ୍, ପୁରା ମସ୍ତ ହେଇଛି। ପୁରା ବଢ଼ିଆ ହେଇଛି, ଦେଖନ୍ ପୁରା। ଦେଖନ୍, ପୁରା ହେଇଯାଇଛି, ପୁରା ଫାଟି ବି ଯାଇଛି। ଦେଖନ୍, ପୁରା ସିଝି ଯାଇକିନା ପୁରା ମସ୍ତ ହେଇଛି। ତା ଜୁସ୍ ବି ବଢ଼ିଆ ହେଇଛି। ହେଇଗଲା ରେଡ଼ି। ତାପରେ ଏବେ ଆମେ ଖାଇଦେବା। ଆଉ ଦେଖନ୍ତୁ, ପୁରା ମସ୍ତ ହେଇଛି। ଦେଖନ୍, ଚାଲନ୍ତୁ ଯିବା ଏବେ ଖାଇଦେବା। ଦେଖନ୍, ପରେ ଆମେ ଏବେ ଖାଇ ଦଉଛୁ। ଏଇଟା ମଟନ୍ ଆଉ ଆମ୍ବ ଆଉ ପୋଟଳ ଭଜା କରିଛୁ, ପାଣି ଆଉ ଡାଲି କିଛି କରିନି। ମଟନ୍ ଆଉ ଭାତ ତ ବହୁତ ଟେଷ୍ଟି ନା। ଚାଲ ଆମେ ଖାଇ ଦଉଛୁ, କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ଖାଉଛୁ, ତାପରେ ଆମେ ଖାଇ ଦଉଛୁ, କେମିତି ଲାଗୁଛି।
ଫାଷ୍ଟ।
मटन ଗୋଟେ ଟ୍ରାଏଲ୍ କରବା ନା।
ବହୁତ ଟେଷ୍ଟି ଆଲୁ ଦିଆ ମଟନ ତରକାରୀ, ବହୁତ ଟେଷ୍ଟି ଲାଗୁଛି।
ପୁରା ଟେଷ୍ଟି ହେଇଛି। ଆଲୁ ଗୋଟେ ଖାଇବା।
ଏଇଟା ହେଉଛି ପୋଟଳ ଚିପ୍ସ ବି ବହୁତ ଟେଷ୍ଟି ଲାଗୁଛି।
ଆଲୁ ବି ପୁରା ଟେଷ୍ଟି ହେଇଛି। ଆଲୁ ଖାଇଲେ ମଟନ ଭଳିଆ ଲାଗୁଛି।
ଆଲୁ ପୁରା ବହୁତ ଟେଷ୍ଟି।
ଟିକେ
ଆମେ ଖାଇ ଆସୁ, ଖାଇସାରିଲା ପରେ ଆପଣମାନଙ୍କୁ ପରେ କଥା ହେଉଛି। ଖାଇ ଖୁଆ ସାରିଲା ପରେ ବାସନ ଫାସନ ତ ସବୁ ସଫା କରିଦେଲି। ପରେ ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି ନା। ଦେଖିଲେ ତ ଆଲୁ ମଟର ତରକାରୀ ବହୁତ ଟେଷ୍ଟି ଲାଗିଲା ପୁରା ପୁରା ସିମ୍ପଲରେ, ପୁରା ଜୁସ୍ ବି ବେଶୀ ମୋଟା ହେଇଥିନି, କମ୍ ହିଁ ମୋଟା ହେଇଥିଲା। ବହୁତ ଟେଷ୍ଟି ଲାଗିଲା, ପୁରା ବହୁତ ଟେଷ୍ଟି। ତାପରେ ମୁଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ଏତିକି ଏକା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ଲାଇକ୍ କରିବାଟା ଭୁଲିବେନି। ରହୁଛି, ବାଏ।